ନିଶୁଳ୍କ ଆମ୍ବୁଲାନ୍ସ ସେବା ୱାର୍ଡବାସୀଙ୍କ ପାଇଁ ଉତ୍ସର୍ଗୀକୃତ। କଟକ ମହାନଗର ନିଗମ ଅଧୀନରେ ରହିଥିବା 59ଗୋଟି ୱାର୍ଡ ମଧ୍ୟରୁ 55 ନମ୍ବର ୱାର୍ଡ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ବିଶ୍ଵ ମହିଳା ଦିବସ ଅବସରରେ କର୍ପୋରେଟର ବିଶ୍ଵବନ୍ଦିତା ପଣ୍ଡା ଏକ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇ ସମାଜର ଅନ୍ୟ ମହିଳାଙ୍କ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି। ୱାର୍ଡରେ ରହୁଥିବା ୱାର୍ଡବାସୀ ବିଭିନ୍ନ କାରଣରୁ ରୋଗାଗ୍ରସ୍ତ ହୋଇ ସ୍ୱାସ୍ଥ୍ୟ ସେବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେ ଦିଗରେ କର୍ପୋରେଟର ବିଶ୍ଵବନ୍ଦିତା ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ୱାର୍ଡବାସୀଙ୍କ ପାଇଁ ଏକ ନିଶୁଳ୍କ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ଏହି ଭବ୍ୟ ସନ୍ଧ୍ୟାରେ ନିଶୁଳ୍କ ଆମ୍ବୁଲାନ୍ସ ସେବାର ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀବିଳାସିନୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ଵ ମହିଳା ଦିବସ ଅବସରରେ ଉଦ୍ବୋଧନ ଦେଇ ଆଜିର ସମାଜରେ ମହିଳାମାନେ ସମସ୍ତ କ୍ଷେତ୍ରରେ ଅଗ୍ରଗତି କରି ପୁରୁଷଙ୍କ ସଙ୍ଗେ ସମତୁଲ ହୋଇପାରିଛନ୍ତି। ତତ୍ସଙ୍ଗେ ସଙ୍ଗେ ୱାର୍ଡର କର୍ପୋରେଟର ଜଣେ ମହିଳା ହୋଇ ଏକ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇ ପତାକା ହଲାଇ ନିଶୁଳ୍କ ଆମ୍ବୁଲାନ୍ସ ଗାଡ଼ିକୁ ଉଦ୍ଘାଟନ କରିଥିଲେ।
55 ନମ୍ବର ୱାର୍ଡର ସମ୍ମାନୀୟ
ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର
ମୁଁ ଚକ୍ରରେ ବୁଲାଏ ସାରା ଜଗତ ମହାଭାରତ।
ନାରୀ ନେତ୍ରୀ ଆଉ ଯେଉଁ ସେବା କରୁଛନ୍ତି ଏମାନେ, ଆଉ ଏମାନଙ୍କୁ ବିଶ୍ୱାସ କରିବେନି, ଆମେ ନିଜ
ପ୍ରଳୟ, ଶ୍ରୀଦେବୀ ଏବଂ ବୁଢ଼ା ଭାଇ ଆଉ
ଅନୁରୋଧ କରିବାକୁ ଚାହିଁବି CRRI police ଷ୍ଟେସନର IIC ମହୋଦୟ ଆମ ଗହଣରେ ଉପସ୍ଥିତ।
ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ବଡ଼ ପଦକ୍ଷେପ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ବୁଟିକୁ ବହୁତ ଧନ୍ୟବାଦ ଦେବି। ଗୋଟେ ସୁନ୍ଦର ଯୋଜନା କରିଛି। ଭଗବାନ କରନ୍ତୁ ଏ ଯୋଜନାରେ ସେ ସଫଳ ହଉ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବହୁତ ସରକାର ବହୁତ ଯୋଜନା କରିଛନ୍ତି, ତା ଦେହରେ ଆମେ ଦୁଇମତ ହେବା ନାହିଁ, କିନ୍ତୁ ବେଳେବେଳେ କୌଣସି ପରିସ୍ଥିତିରେ ଆମେ ପହଞ୍ଚିଲା ବେଳେ ବେଳେବେଳେ ଭୁଲ ହେଇଯାଏ। ସେଥିପାଇଁକି ବୁଟି ଗୋଟେ ସୁନ୍ଦର ପଦକ୍ଷେପ ନେଇଛି। ଏଥିରେ ମୁଁ ଅନୁରୋଧ କରିବି 55 ନମ୍ବରର ସମସ୍ତ ଭାଇ ଭଉଣୀମାନଙ୍କୁ ତାକୁ ସହଯୋଗ କରିକି ୟାକୁ ଆଗେଇ ନେବା ପାଇଁ।
କଷ୍ଟ ତ ହେବ ସେବା ଯୋଗାଇବାରେ, କିନ୍ତୁ କଷ୍ଟକୁ ବି ଆମେ କାଟିକି ଯାଇ ଯିବୁ, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ସେଥିପାଇଁ ଆମେ ସବୁବେଳେ ଆଗରେ ଅଛୁ, ଆଗରେ ବି ରହିବୁ। ଆଉ ମୁଁ ଯାହାକୁ ଗୁରୁ ଭାବେ ମାନି ନେଇଛି ପ୍ରଭାତ ଚନ୍ଦ୍ର ବିଶ୍ୱାଳ, ଯାହାକି ତାଙ୍କର ଯେଉଁ ସେବା କରିବାର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ଦେଖି ଦେଖି ମୁଁ ଆଗକୁ ଉତ୍ସାହିତ ହୋଇକି ଏସବୁ କରିଛି। ଆଉ ନିଶ୍ଚିତ ବି ମୋ କାର୍ଯ୍ୟକ୍ରମ ସଫଳ ହେବି, ଏତିକି ମୋର ଆଶା।
ଅଞ୍ଚଳବାସୀ କେତେ ସୁବିଧା ପାଇପାରିବେ ଏ ଯେଉଁ ଆମ୍ବୁଲାନ୍ସ ମାଧ୍ୟମରେ?
ମୁଁ ତ ସବୁବେଳେ ଚେଷ୍ଟା କରିବି ଯେ ମୋ ଅଞ୍ଚଳରେ ସମସ୍ତ ମୋର ସୁବିଧା ପାଇବା ପାଇଁ, କିନ୍ତୁ ଗୋଟାଏ ଦିନରେ ଯଦି ଏକାଥରେ 4-5ଟା ପଡ଼ିଲା, ମୋତେ ଟିକେ କଷ୍ଟ ହେବ, କିନ୍ତୁ ତା ଦେହରେ ବି ମୁଁ କଷ୍ଟକୁ ଦୂର କରିବା ପାଇଁ ଚେଷ୍ଟା କରିବି।